ଖୋଲୁଛି ସିମ୍ବକ୍ସ ପଛରେ ଅନ୍ତର୍ଜାତୀୟ ଆତଙ୍କବାଦୀ ରାକେଟର ଗୁମର। ବାଂଲାଦେଶରୁ ଭାୟା ଅଗରତାଲା ଟ୍ରେନ୍ ଯୋଗେ ଓଡ଼ିଶା ଆସିଥିଲା ଅସଦୁର ଜମାନ। ଆଉ ସେ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ହୋଟେଲ ରହୁଥିଲା। ଏବେ ଏହାକୁ ନେଇ କମିଶନରେଟ୍ ପୋଲିସ ତଦନ୍ତ ଆଗକୁ ବଢ଼ାଉଛି। ହୋଟେଲରେ ପହଞ୍ଚି ତନାଘନା କରୁଛି ପୋଲିସ। ହୋଟେଲ ରେଜିଷ୍ଟର, ସିସିଟିଭି ଯାଞ୍ଚ କରୁଛି। କେବେ ଆସିଥିଲା, କେତେ ଦିନ ରହିଥିଲା, ତାର ଯାଞ୍ଚ କରୁଛି ପୋଲିସ। ରିମାଣ୍ଡରେ ଥିବା ରାଜୁ ମଣ୍ଡଳକୁ ପଚରାଉଚରା କରି ଏସବୁ ତଥ୍ୟ ପାଇବା ପରେ ତଦନ୍ତ କରୁଛି। କେବଳ ଭୁବନେଶ୍ୱର ନୁହେଁ, କଟକରେ ମଧ୍ୟ ରହିଥିଲା ବାଂଲାଦେଶର ଅସଦୁର ଜମାନ। ଗତ ଅକ୍ଟୋବର 21ରେ ତ୍ରିପୁରାର ଅଗରତାଲା ସୀମା ପଟେ ବାଂଲାଦେଶରୁ ଭାରତକୁ ଆସିଥିଲା। ଆସାମ ଓ ପଶ୍ଚିମବଙ୍ଗରେ ବୁଲୁଥିଲା। ତେବେ ଏହାପରେ ଡିସେମ୍ବରରେ ଟ୍ରେନ୍ ଯୋଗେ ଓଡ଼ିଶାରେ ପହଞ୍ଚିଥିଲା। ରାଜୁ ମଣ୍ଡଳକୁ ସାଙ୍ଗରେ ଧରି କଟକ ସ୍ଥିତ ଭଡ଼ା ଘରକୁ ଯାଇଥିଲା। ସେଠାରେ ସିମ୍ବକ୍ସ ସଂଯୋଗ କରିଥିଲା ଅସଦୁର ଜମାନ। ଏହାପରେ ଡିସେମ୍ବର 24 ତାରିଖରେ ପଶ୍ଚିମବଙ୍ଗ ହରିଦାସପୁର ବାଟ ଦେଇ ବାଂଲାଦେଶ ପଳାଇ ଯାଇଥିଲା। କଟକ ଓ ଭୁବନେଶ୍ୱରର ମିଳିତ ଚଢ଼ାଉରେ ମଧୁପାଟଣା ଥାନା ଅଞ୍ଚଳର ରାଜେନ୍ଦ୍ର ନଗରରେ 5ଟି ସିମ୍ ବକ୍ସ, 236ଟି ଆକ୍ଟିଭ ସିମ୍, 310ଟି ସିମ୍, 40ଟି ସିମ୍ କ୍ୟାରିୟର, ଗୋଟିଏ ମଡେମ୍ ଏବଂ 2ଟି ରାଉଟର ମଧ୍ୟ ଜବତ ହୋଇଛି। ତେବେ ବାଂଲାଦେଶରୁ ସିମ୍ବକ୍ସ ଆତଙ୍କୀ ଲିଙ୍କ ମାମଲାରେ ଯେମିତି ବାଂଲାଦେଶ ଲିଙ୍କ ସାମ୍ନାକୁ ଆସିଥିଲା, ତେବେ ଲିଙ୍ଗରାଜ ହୋଟେଲରେ ପୋଲିସର ତନାଘନା ମଧ୍ୟ ଚାଲିଛି ଯେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ଚେଷ୍ଟା କରୁଛି। ହୋଟେଲ ରେଜିଷ୍ଟର ଏବଂ ସିସିଟିଭି ମଧ୍ୟ ଯାଞ୍ଚ କରୁଛି ପୋଲିସ। ସିମ୍ବକ୍ସ ଆତଙ୍କୀ ଲିଙ୍କ ମାମଲାରେ ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସିବାରେ ଲାଗିଛି। ତ ଆଜି ଦେଖିବାକୁ ମିଳିଥିଲା ଯେ ଲିଙ୍ଗରାଜ ହୋଟେଲରେ ପୋଲିସ ପହଞ୍ଚି ସେଠାରେ ତନାଘନା ଜାରି ରଖିଛି।
5 ଦିନ ରିମାଣ୍ଡରେ ଆଣିଛୁ। ରିମାଣ୍ଡରେ ଆଣିଲା ପରେ ଗତକାଲି ଆମର ଟିମ୍ ମଧୁପାଟଣା ପୋଲିସ ସହାୟତାରେ କଟକରେ ରେଡ୍ କରିଥିଲେ ଏବଂ ସେଠୁ ଯେଉଁ ବୃନ୍ଦାବନ ଭବନ, ସେଥିରେ ଗୋଟେ ଯେଉଁ ରେସିଡେନ୍ସିଆଲ ହାଉସ୍ରୁ ଯେଉଁ ସିମ୍ ବକ୍ସ ଅପରେସନ୍ ଚାଲିଥିଲା ସେଟାକୁ ଲୋକେଟ୍ କରାଯାଇଥିଲା ଏବଂ ଟୋଟାଲ 5ଟା ଆକ୍ଟିଭ ସିମ୍ ବକ୍ସ ସେଠୁ ରିକଭରି କରାଯାଇଛି। ସେଥିରେ 236ଟା ଆକ୍ଟିଭ ସିମ୍ ଲାଗିଥିଲା। ତା ବାଦ ସେଠି 310ଟା ଏକ୍ସଟ୍ରା ସିମ୍ ମଧ୍ୟ ଥିଲା ଏବଂ ରାଉଟର, ମୋଡେମ୍ ଏସବୁ ମଧ୍ୟ ଥିଲା। ଭୁବନେଶ୍ୱରରେ ଯେଉଁଭଳି ଅପରେସନ୍ ହେଉଥିଲା ଯେ ଇଣ୍ଟରନ୍ୟାସନାଲ କଲ୍କୁ ମାସ୍କିଂ କରିକି ଲୋକାଲ କଲ୍, ସେଇ ଟାଇପ୍ର ଅପରେସନ୍ କଟକରେ ମଧ୍ୟ ଏଇଟା କରାଯାଉଥିଲା। ଆଉ ସେଥିରେ ମଧ୍ୟ ରାଜୁ ମଣ୍ଡଳ ସେ ଓନରଙ୍କ ଠାରୁ ଗୋଟେ ପ୍ଲେନ୍ ପେପର ଏଗ୍ରିମେଣ୍ଟ କରିକି ଘର ଭଡ଼ା ନେଇଥିଲା। ମାସକୁ 8,000 ଟଙ୍କା ଫୋନ୍ ପେରେ ମଧ୍ୟ ଦେଉଥିଲା ଏବଂ ସେଠି ସେ କପଡ଼ା ବ୍ୟବସାୟ କରିବ କହିକି ଘରକୁ ଭଡ଼ାରେ ନେଇଥିଲା ଏବଂ ସେଟା ଘର ଲୋକେଟ୍ କରିବା, ସେଠି ଯେଉଁ ସେଟଅପ୍ କରିବାରେ ଯେଉଁ ଆସାଦୁର ଜମାନ, ଯିଏ ବାଂଲାଦେଶୀ ଯୁବକ, ସିଏ ମଧ୍ୟ ସେଠିକି ଯାଇଥିଲେ ଏବଂ ସେଠି ସିମ୍ ବକ୍ସ ସେଟଅପ୍ କରେଇଥିଲେ ଏବଂ ଟାଇମ୍ ଟୁ ଟାଇମ୍ ପ୍ରାୟ ପ୍ରତି ସପ୍ତାହରେ ସେ ୱେଷ୍ଟବେଙ୍ଗଲରୁ ଆସୁଥିଲା। ଭୁବନେଶ୍ୱର ଭଳି କଟକରେ ମଧ୍ୟ ସେ ଯେଉଁ ସିମ୍ ବକ୍ସ ସେଟଅପ୍ କରିଥିଲା ତାର ମେଣ୍ଟେନାନ୍ସ ଦେଖୁଥିଲା, ତାର ବିଜୁଳି ପେମେଣ୍ଟ କରୁଥିଲା, ତାର ଇଣ୍ଟରନେଟ୍ ଚାର୍ଜେସ୍ ପେମେଣ୍ଟ କରୁଥିଲା, ଘର ଭଡ଼ା ପେମେଣ୍ଟ କରୁଥିଲା ଏବଂ ଯଦି କୌଣସି ସିମ୍ ଇନ୍ଅପରେଟିଭ୍ ହେଉଥିଲା ବା ଡିଫେକ୍ଟ ହେଉଥିଲା, ସେ ସିମ୍ଟାକୁ ଯେଉଁ ରିଜର୍ଭ ସିମ୍ ପାଖାପାଖି ଥିଲା ତା ପାଖରେ ଆଉ 310ଟା, ସେଥିରୁ ଚେଞ୍ଜ ମଧ୍ୟ କରୁଥିଲା। ତେଣୁ ଏଇଭଳି ଆମର ଟୋଟାଲ ଏପର୍ଯ୍ୟନ୍ତ ଭୁବନେଶ୍ୱର କଟକରୁ ମିଶି 12ଟା ସିମ୍ ବକ୍ସ ଆମେ ଜବତ କରିବାରେ ସଫଳ ହେଇଛୁ ଏବଂ ଟୋଟାଲ ଆକ୍ଟିଭ ସିମ୍ ସେଥିରେ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି 481ଟା ଏବଂ ଯେଉଁ ଏକ୍ସଟ୍ରା ସିମ୍ ରହିଛି 810ଟା ଷ୍ଟାଣ୍ଡ ବାଇ ସିମ୍ ମଧ୍ୟ ସେମାନେ ରଖିଛନ୍ତି। ଏଥିରୁ ତା ବାଦ ଆମର ଆଜି ସକାଳେ ଆଉ ଗୋଟେ ଟିମ୍ ଯେଉଁ ହୋଟେଲରେ ଆସିକି ସେମାନେ ଭୁବନେଶ୍ୱରରେ ରହିଥିଲେ, ଲିଙ୍ଗରାଜ ହୋଟେଲ, ସେଥିକୁ ଯାଇ ତାର କାଗଜପତ୍ର ବର୍ତ୍ତମାନ ଚେକ୍ ଚାଲିଛି। ଡିଟେଲ୍ସ ସେ କେବେ ରହିଥିଲେ କ'ଣ ତାର ଯେଉଁ ତଦନ୍ତ ଆମେ ଚଲେଇଛୁ। ଏତଦ୍ ବ୍ୟତୀତ ଆଉ କିଛି ତଥ୍ୟ ଏ ଭିତରେ ସାମ୍ନାକୁ ଆସିଛି। ରାଜୁ ମଣ୍ଡଳ ସେ ରେଗୁଲାରଲି ଆଗରୁ ବସ୍ ଯୋଗେ ଆମର ବସିରହାଟ ବର୍ଡ଼ର ପୋଷ୍ଟ ପାସ୍ କରିକି, ଯେଉଁଟା ୱେଷ୍ଟବେଙ୍ଗଲର, ସେ ବାଂଲାଦେଶକୁ ଯାଉଥିଲା। ସେଠି ଗୋଟେ ସହର ରହିଛି ବାନାଗାଁव, ସେଠି ଯାଇ ସେ ବେପାର ପତ୍ର କରୁଥିଲା। ଏପଟୁ କିଛି ଜିନିଷ ନେଇ ବିକୁଥିଲା, ସେଠୁ ଆଣିକି ମଧ୍ୟ ୱେଷ୍ଟବେଙ୍ଗଲରେ କିଛି ଜିନିଷ ବିକାବିକି କରୁଥିଲା। ସେଠି ସେ ବେସିକାଲି ଆସାଦୁର ସହିତ ସେଠି ତାର ବନ୍ଧୁତ୍ୱ ସ୍ଥାପନ ହେଇଥିଲା। ଧୀରେ ଧୀରେ ତାଙ୍କ ଭିତରେ ଡିସ୍କସନ୍ ହେଇଥିଲା ଏବଂ ଉଭୟ ପ୍ଲାନ୍ କରିଥିଲେ ଏମିତି ଗୋଟେ ଯେଉଁ ସିମ୍ କାରବାର କରିବେ ଏବଂ ଏଠି ଗୋଟେ ଏକ୍ସଚେଞ୍ଜ ଚଲେଇବେ। ତେଣୁ ତାପରେ ସେ ଯେଉଁ ଆସାଦୁର, ସେ ଅଫିସିଆଲି ଭିସା ନେଇ ଭାରତ ଆସିଥିଲା ଏବଂ ଏଠି ଦୁଇ ଜଣ ମିଶି ଆମର କଟକ ଏବଂ ଭୁବନେଶ୍ୱରରେ ଦୁଇଟା ସିମ୍ ବକ୍ସ ଅପରେସନ୍ ସ୍ଥାପନ କରିଥିଲେ। ଟାଇମ୍ ଟୁ ଟାଇମ୍ ଆସାଦୁର ତାକୁ ଯେଉଁ ତାର ଖର୍ଚ୍ଚ ବାର୍ଚ୍ଚ, ମେଣ୍ଟେନାନ୍ସ, ସମସ୍ତ ପ୍ରକାର ଖର୍ଚ୍ଚ ତାକୁ ଯେଉଁ ହୁଣ୍ଡି ବା ହାୱାଲା ଥ୍ରୁରେ ସେ ତାକୁ ପେମେଣ୍ଟ କରି ଆସୁଥିଲା। ତେଣୁ ବର୍ତ୍ତମାନ ଯେହେତୁ ଗୁଡ଼ାଏ ଫୋନ୍ କନେକ୍ସନ୍ ରହିଛି, ତେଣୁ ସେଗୁଡ଼ାକୁ ଆନାଲିସିସ୍ କରିବା ପାଇଁ ଆମେ ଆଉ ଗୋଟେ ସ୍ୱତନ୍ତ୍ର ଟିମ୍ କରିଛୁ। କାରଣ ଟୋଟାଲ ସିମ୍ ଏପର୍ଯ୍ୟନ୍ତ ପାଖାପାଖି ହେଇଗଲାଣି, ଯେଉଁଟା ଅପରେସନାଲ ସିମ୍ 481, ପ୍ଲସ୍ ଯେଉଁ ମୋଡେମ୍ ଆଉ ରାଉଟର ମିଶିକି ଟୋଟାଲ 6ଟା। ତେଣୁ ସେଗୁଡ଼ାକର ଡିଟେଲ୍ ବିଭିନ୍ନ ସର୍ଭିସ୍ ପ୍ରୋଭାଇଡ଼ରଙ୍କଠୁ ଡିଟେଲ୍ସ ମଗାଯାଉଛି ଏବଂ ଆସିଲା ପରେ ତାର ଡିଟେଲ୍ ଆମେ ଆନାଲିସିସ୍ କରିବୁ, କେଉଁ ସବୁ କଣ୍ଟ୍ରିରୁ ଆସୁଥିଲା, କ'ଣ ପର୍ପସ୍ରେ ବ୍ୟବହାର ହେଉଥିଲା। ତା ବାଦ ଆମର ରାଜୁ ମଣ୍ଡଳର ଟୋଟାଲ 3ଟା ବ୍ୟାଙ୍କ ଆକାଉଣ୍ଟ ଏବଂ ତା ମାଆର ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ, ସେ ବିଷୟରେ ଡିଟେଲ୍ ମଧ୍ୟ ଆମର ହସ୍ତଗତ ହେଇଛି। କିନ୍ତୁ ଡିଟେଲ୍ ଟ୍ରାଞ୍ଜାକ୍ସନ୍ ଆମେ ବ୍ୟାଙ୍କକୁ ମାଗିଛୁ। ଟ୍ରାଞ୍ଜାକ୍ସନ୍ ଆସିଲା ପରେ ସେଟାକୁ ମଧ୍ୟ ଆନାଲିସିସ୍ କରିବାକୁ ପଡ଼ିବ। 3ଟା ବ୍ୟାଙ୍କ ଆକାଉଣ୍ଟ ସବୁଗୁଡ଼ାକ ତା ଘର ପାଖରେ ହିଁ ଖୋଲିଛି। କାଠିକଟା ବୋଲି ଜାଗା ରହିଛି, ସେଠି ଗୋଟେ SBI account, ଗୋଟେ ବନ୍ଧନ ଆଉ ଗୋଟେ PNB account ଏମିତି ରହିଛି। ଆଉ ଗୋଟେ ତା ମା ନାଁରେ ମଧ୍ୟ ଆକାଉଣ୍ଟ ଖୋଲା ହେଇଛି। ତା ବାଦ ସିଏ ଏଠି ଯେଉଁ ରେଗୁଲାରଲି ପେମେଣ୍ଟ ଇତ୍ୟାଦି କରୁଥିଲା, ଫୋନ୍ ପେରେ କରୁଥିଲା, ତାର ଆମେ ଜାଣିବାକୁ ପାଇଛୁ ଦୁଇଟା ଫୋନ୍ ପେ ଆକାଉଣ୍ଟ ରହିଛି ଏବଂ ଫୋନ୍ ପେର ଆକାଉଣ୍ଟ ଡିଟେଲ୍ସ କ'ଣ କ'ଣ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ସେଇଟା ମଧ୍ୟ ଆମର ବର୍ତ୍ତମାନ ଯାଞ୍ଚ ଚାଲିଛି। ତା ବାଦ ଆମର ଆଉ ଗୋଟେ ଯେଉଁ ଥାର୍ଡ଼ ସିମ୍ ବକ୍ସ, ସେଇଟା ମଧ୍ୟ ନଜରକୁ ଆସିଛି। ସେଥିପାଇଁ ଆମର ଟିମ୍ ମୋଷ୍ଟଲି ଆଜି ବାହାରକୁ ଯିବେ। ଆଉ ସେଇଟା ଥାର୍ଡ଼ ସିମ୍ ବକ୍ସଟା ଆମର ଝାଡ଼ଖଣ୍ଡରେ ସେ କରିଛି ବୋଲି ଜଣାପଡ଼ିଛି। ତେଣୁ ଆମର ଟିମ୍ ଝାଡ଼ଖଣ୍ଡ ଯିବେ ଏବଂ ସେଠାର ଲୋକାଲ ପୋଲିସ ସହାୟତାରେ ତାକୁ ଲୋକେଟ୍ କରିବାକୁ ଚେଷ୍ଟା କରିବେ।
ସେପଟେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏନେଇ ଏକ ପ୍ରେସମିଟ୍ କରିଛନ୍ତି ଯେ ଏହାର ତଦନ୍ତ ପାଇଁ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଆଉ ଯେଉଁମାନେ ପୁରା ଅପରେଟିଂ ମଧ୍ୟ କରୁଛନ୍ତି।
ଏଇଟା ଫେଲ୍ ବୋଲି ଆମେ କହିବାନି। ଖୁବ୍ ଶୀଘ୍ର 7 ମାସ ଭିତରେ ଏଟାକୁ ଲୋକେଟ୍ କରାଯାଇପାରିଛି ଏବଂ ଖାଲି ଆମେ ଏପର୍ଯ୍ୟନ୍ତ ରାଜୁ ମଣ୍ଡଳ ଥ୍ରୁରେ ସେ 3ଟା କରିଛି ବୋଲି ଆମେ ଜାଣିଛେ, ତାଠୁ ଅଧିକା ମଧ୍ୟ ହେଇଥାଇପାରେ।
ତ ସେପଟେ ଆଜି ଲିଙ୍ଗରାଜ ହୋଟେଲରେ ପହଞ୍ଚି ପୋଲିସ ପକ୍ଷରୁ ଯେଉଁ ତଦନ୍ତ କରାଯାଇଛି, ତାର ସିସିଟିଭି ଫୁଟେଜ କେମିତି ମଗାଯାଇଛି।
ତେଣୁ ଆମେ ଏଇଟା ସଫଳତା ବୋଲି କହିବା, କାରଣ ଏତେ କମ୍ ସମୟ ଭିତରେ ଭୁବନେଶ୍ୱର, କଟକରେ ଦୁଇଟି ଏବଂ ବାହାର ଆମର
ତ ସୂଚନା ଅନୁସାରେ ଅସଦୁର ଜମାନ ସେ କେମିତି ବାଂଲାଦେଶରୁ ଭାୟା ଅଗରତାଲା ଟ୍ରେନ୍ ଯୋଗେ ଓଡ଼ିଶା ଆସିଥିଲା ଏବଂ ଭୁବନେଶ୍ୱର ଲିଙ୍ଗରାଜ ହୋଟେଲରେ ରହୁଥିଲା।
ନେବରିଂ ଷ୍ଟେଟ୍ ଝାଡ଼ଖଣ୍ଡରେ ମଧ୍ୟ ଆଉ ଗୋଟେ କରିଛି ବୋଲି ଆମେ ଖବର ପାଇଛୁ। ତା ଉପରେ ମଧ୍ୟ ଆମେ ଖୁବ୍ ଶୀଘ୍ର ରେଡ୍ କରିବୁ ଏବଂ ଲୋକାଲ ସେଠାରେ।
ଏହାପରେ ସେ କଟକ ମଧ୍ୟ ଯାଉଥିଲା। ତ ଯେତେବେଳେ ଏ ସୂଚନା ପୋଲିସ ପାଖରେ ପହଞ୍ଚିଲା, ତ ଏଇ ସିମ୍ବକ୍ସ ଲିଙ୍କରେ ଗୋଟିଏ ପରେ ଗୋଟିଏ ସତ ମଧ୍ୟ ପଦାକୁ ଆସୁଛି। ତ ଏମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ତ ଓଡ଼ିଶାରେ କାହିଁକି ଏମାନେ ସିମ୍ବକ୍ସର ବ୍ୟବହାର କରୁଥିଲେ? କୌଣସି ପ୍ରକାର ଆତଙ୍କୀ ଉଦ୍ଦେଶ୍ୟ ରହିଥିଲା କି? ତମାମ ଦିଗକୁ ଯାଇ ମଧ୍ୟ ପୋଲିସ ତାର ତଦନ୍ତ ଜାରି ରଖିଛି।
ଯଦି ସିଏ ମୋତେ ଦଉଛି, ମୁଁ କାହିଁ ତାକୁ ଦେବିନି? ଅସୁବିଧା କିଛି ନାହିଁ।